ମୋଦି କ୍ୟାବିନେଟରେ ବଡ଼ ଅଦଳବଦଳ ଚର୍ଚ୍ଚା, କ'ଣ ପାଇବ ଓଡ଼ିଶା? ଭୁବନେଶ୍ୱର ସାଂସଦ ପାଇବେ ବଡ଼ ମନ୍ତ୍ରୀ ପଦ, ବଡ଼ ଚର୍ଚ୍ଚା। ଆଉ ଏହିମାନଙ୍କୁ ନେଇ ଓଡ଼ିଶାରୁ ମନ୍ତ୍ରୀ ପଦ ତାଲିକାରେ ତିନି ସାଂସଦଙ୍କ ନାଁ। ମୋଦିଙ୍କ ବଡ଼ ଆଲୋଚନା, ହିଟଲିଷ୍ଟରେ ଅଛନ୍ତି ଅପରାଜିତା। ହଁ ଆଜ୍ଞା, ମନ୍ତ୍ରୀ ହେବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ କେନ୍ଦ୍ରରେ ହେଉଛି ବଡ଼ ଚର୍ଚ୍ଚା। ତାଙ୍କ ସହ ଓଡ଼ିଶାରୁ ଆହୁରି 2 ଜଣ ସାଂସଦ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଅନୁମାନ କରାଯାଇଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିବାରୁ ତାଙ୍କ ସ୍ଥାନରେ ଆଉ ଜଣେ ଓଡ଼ିଆଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେପି ସଂଗଠନରେ ହେଉଥିବା ପରିବର୍ତ୍ତନ କେବଳ ଟ୍ରେଲର ଥିଲା ଏବଂ ଆଗକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ହୋଇପାରେ ବୋଲି। ତେଣୁ ଆଗକୁ ମୋଦି ନିର୍ଦ୍ଦେଶ ସାଜି ବଡ଼ ଫିଲ୍ମ ଦେଖାଇବେ ବୋଲି ଅନୁମାନ କରାଯାଉଛି। ଏହି ଚର୍ଚ୍ଚା ପଛରେ ଗତ କିଛି ମାସରେ ଅନେକ ରାଜନୈତିକ ଘଟଣା ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବା ପରେ ପ୍ରହ୍ଲାଦ ଯୋଶୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି 24 ଜୁଲାଇ 2026ରେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ରେଳ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଜ୍ୟମନ୍ତ୍ରୀ ରବନୀତ ବିଟ୍ଟୁ ପଦ ଛାଡ଼ିଛନ୍ତି। ଜୁନରେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ଅଳ୍ପସଂଖ୍ୟକ ବ୍ୟାପାର ରାଜ୍ୟମନ୍ତ୍ରୀ ଜର୍ଜ କୁରିଆନ ମଧ୍ୟ ପଦ ଛାଡ଼ିଥିଲେ। ଏହାସହ ଅନେକ କେନ୍ଦ୍ରୀୟଙ୍କୁ ଦଳୀୟ ସଂଗଠନରେ ନୂଆ ଦାୟିତ୍ୱ ଦିଆଯାଇଛି। ରାଜ୍ୟମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀ ଭାଜପା ସଭାପତି ଏବଂ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶ ଭାଜପା ସଭାପତି କରାଯାଇଛି। ଏବଂ ସଂସଦର ମୌସୁମୀ ଅଧିବେଶନ ଶେଷ ହେଉଥିବାରୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ସମ୍ଭାବନା ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ନୂଆ ସଂଗଠନ ଟିମ୍ରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ କରାଯିବା ସବୁଠାରୁ ଚର୍ଚ୍ଚିତ ଘଟଣା। ସେ ଏକମାତ୍ର କେନ୍ଦ୍ରମନ୍ତ୍ରୀ ଯିଏ ନୀତିନ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ବିଜେପିରେ ଜଣେ ବ୍ୟକ୍ତି ଗୋଟିଏ ପଦ ଏକ ଅଲିଖିତ ନିୟମ ଭାବେ ଦେଖାଯାଏ। ଏହାକୁ ନେଇ ପୀୟୁଷ ଗୋଏଲଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ସଂଗଠନର ଦାୟିତ୍ୱ ଦିଆଯିବ କି ନାହିଁ, ତା ନେଇ ପ୍ରଶ୍ନ ଉଠିଛି। ତେବେ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ନିୟମ ସବୁବେଳେ କଠୋର ଭାବେ ଲାଗୁ ହୁଏ ନାହିଁ। ଜେପି ନଡ୍ଡା ଏହାର ଉଦାହରଣ। 2024ରେ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଦଳର ଜାତୀୟ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ସହ ଆମେରିକା ସହ ଚାଲିଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏ ଆଲୋଚନାରେ ଗୋଏଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ତାଙ୍କୁ ତୁରନ୍ତ ହଟାଇବା ସରକାରଙ୍କ ପାଇଁ ସହଜ ନିଷ୍ପତ୍ତି ହେବ ନାହିଁ। ତେବେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଲେ କିଛି ନୂଆ ମୁହଁ ସାମିଲ କରାଯିବ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନୁରାଗ ଠାକୁର ଓ ରାଘବ ଚଡ୍ଡା ମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ମୋଦିଙ୍କ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।